ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 390କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମ୍ପର୍କ ଭିତରେ ଯେତେବେଳେ ଜିଦ୍ ଆସିଯାଏ, ସେତେବେଳେ ଜିତି ଯାଆନ୍ତି ଦୁଇ ଜଣ, କେବଳ ହାରିଯାଏ ସମ୍ପର୍କଟା। ପଥର ଥରଟିଏ ମନ୍ଦିର ଗଲା ଆଉ ସେ ଭଗବାନ ହେଇଗଲା। ଆଉ ମଣିଷ ପ୍ରତିଦିନ ମନ୍ଦିର ଯାଏ, କିନ୍ତୁ ମଣିଷ ହେଇପାରିଲା ନାହିଁ। ନିଜର ଭୁଲ ଗୁଡ଼ିକୁ ଭୁଲି ନ ଯାଇ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଡେଙ୍ଗା ମୁଣ୍ଡେ ଠେଙ୍ଗା ପାହର ବାଜିବ, ଆଗକୁ ଯିବୁନି ଜମା। ଗଣ୍ଡଗୋଳ ଠାରୁ ଦୂରରେ ରହିବୁ, ନିରୀହକୁ ନାହିଁ କ୍ଷମା। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ସଫଳ ହୋଇପାରିବେ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ଭରସା କର ନାହିଁ, କାରଣ ଦୁଷ୍ଟ ମଣିଷ କେବେ ହେଲେ ତାର ମୂଳ ପ୍ରଭାବ ଛାଡ଼ି ନଥାଏ, ଯେମିତିକି ସିଂହ ତାର ହିଂସାକୁ ଛାଡ଼ି ନଥାଏ। ସଫଳତା ହେଉଛି ଏକ ଭେହିକେଲ୍, ଯାହାକି ପରିଶ୍ରମ ରୂପକ ଫୁଏଲରେ ଚାଲେ। କିନ୍ତୁ ଯେଉଁ ସମୟରେ ପଜିଟିଭ ରୂପକ ଫୁଏଲ୍ ନଥାଏ, ସେହି ସମୟରେ ଯାତ୍ରା ଇମ୍ପସିବଲ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।